କଟକରେ ଆରମ୍ଭ ହେଲା ଗ୍ରୀନ୍ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍। ରାଜ୍ୟରେ ପ୍ରଥମ ଥର ପାଇଁ କଟକ ଜିଲ୍ଲାରୁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଏହି ଗ୍ରୀନ୍ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଜରିଆରେ କଟକ ଜିଲ୍ଲାର ନ୍ୟାସନାଲ୍ ଏନଭାର୍ଣ୍ଣମେଣ୍ଟାଲ୍ ସର୍ଭେ ଆରମ୍ଭ କରାଯିବ। ଏଭଳି ସର୍ଭେ ଭାରତରେ ପ୍ରଥମ ଥର ପାଇଁ କରାଯାଉଛି ବୋଲି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଆନନ୍ଦି ସୁବ୍ରମଣ୍ୟମ୍ ସୂଚନା ଦେଇଛନ୍ତି। ସର୍ଭେରେ ପ୍ରଶିକ୍ଷିତ ବ୍ୟକ୍ତି ଜିଲ୍ଲାର ପରିବେଶ ସମ୍ପର୍କରେ ଅନୁଧ୍ୟାନ କରି ତଥ୍ୟ ସଂଗ୍ରହ କରିବେ ଓ ଏହି ତଥ୍ୟ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟକୁ ହସ୍ତାନ୍ତର କରାଯିବ। ଏହି ତଥ୍ୟକୁ ଆଧାର କରି ଜଙ୍ଗଲ ଓ ପରିବେଶ ବିଭାଗ ଜିଲ୍ଲାରେ ପରିବେଶ ସମ୍ପର୍କିତ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବ ଓ ଜିଲ୍ଲାର ପରିବେଶ ସୁରକ୍ଷା ଦିଗରେ ପଦକ୍ଷେପ ନେବ। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ ଜିଲ୍ଲାର ୧୪ ବ୍ଲକର ଅଧିକାରୀ, ତହସିଲର ଅଧିକାରୀ, ପରିବେଶ ବିଭାଗ, ସିଏମ୍ସି ଓ ସିଡିଏର ଅଧିକାରୀମାନେ ଯୋଗ ଦେଇଥିଲେ।
So they will be doing a full-fledged national environmental survey of Cuttack district, taking care of getting data on parameters, on various environmental parameters, which has not been done ever. This is the first time it has been done, and it has been initiated by the Ministry of Environment, Forest and Climate Change.